ତ ଜାଗା ଭିତରେ ଆମେ ପୁରା ଜାଗା ଉପରେ ପହଞ୍ଚିଗଲେ ଆଜ୍ଞା। ତ ମନ୍ଦିର ଭିତରେ ସିଂହନାଥ ମନ୍ଦିର ବର୍ତ୍ତମାନ ଅଛି, ଆମେ ଭିତରେ ଟିକେ ଦର୍ଶନ କରିବା, ତାପରେ ଯାଇକି ଆମେ ଭିଜିଟ୍ ମାନେ ଚାରିଆଡ଼େ ବୁଲିକି ଦେଖିବା। ପ୍ଲେସ୍ ଓଡ଼ିଶା ଟୁରିଷ୍ଟରେ ଏଣ୍ଟ୍ରି ହେଇଛି। ତ ମନ୍ଦିରକୁ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା। ତାର ବୋର୍ଡ଼।
ବହୁତ ମିଷ୍ଟର ଢେଙ୍କାନାଳିଆ, କେମିତି ଜାଗା ଲାଗିଲା? ସୁଟିଂ ପାଇଁ ନେକ୍ସଟ ଟାଇମ୍ ଆସିବ ତ?
ବହୁତ ପରିଶ୍ରମ ପରେ ଆମେ ବହୁତ ଭଲ ଜାଗା ଅଛି।
ବାସ୍ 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 ବାସ୍।
Okay okay.
ଗଲାବେଳକୁ ମା ସୁତିଆ ବାଉତିଙ୍କ ମନ୍ଦିର ମଝିରେ ପଡ଼ୁଛି ଆଜ୍ଞା। ଏ ରାସ୍ତାରେ ସୁତିଆ ବାଉତିର ମନ୍ଦିର ପଡ଼ୁଛି। ତ ଏଇଠୁ ଆମେ ବି ଆହୁରି ଯିବୁ କମ୍ ସେ କମ୍ 100 କିଲୋମିଟର ସେଇ ଜାଗାକୁ। ତ ପିଲା ଆମର ଆଉ 2 ଜଣ ଆସିନାହାନ୍ତି। ଅଲରେଡ଼ି ଆମେ ଆସିକି ପହଞ୍ଚି ଯାଇଛୁ, କିନ୍ତୁ ସେଇ ଆସିନାହାନ୍ତି। ଆଉ ଏଇଠୁ ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମୁନା। ତ ଆଜି ଆମେ ଯାଉଛୁ ସିଂହନାଥ ମନ୍ଦିରକୁ ଆମ ଫ୍ରେଣ୍ଡଙ୍କ ସହିତ ଟୋଟାଲ ବୁଲିବାକୁ। ତ ଆଜିର ପୁରା ଫୁଲ୍ ଏନ୍ଜୟ ହେବ, ପୁରା ଫୁଲ୍ ମସ୍ତି ହେବ। ତ ମୋର ସବୁ ଫ୍ରେଣ୍ଡ ମାନେ ଆଜି ବାଇକ୍ରେ ପୁରା ବାହାରିଛୁ ଆମେ, ଆଉ ସବୁ ବାହାରିଲୁ ଆଉ।
ଗାଁ ମଜା ଅଲଗା। ୟା ପରେ ରକି ପଳେଇବ, ସିଲୁଆ ବି ସବୁ ପଳେଇବେ, ଇଏ ବି ଗୋଆ ପଳେଇବ, ଆମେ ଏନ୍ଜୟ କରିବୁ।
ସବୁ ବାହାରୁଛୁ ବର୍ତ୍ତମାନ ଚାଲିଲୁ ଆମେ ଆଉ ଚାଲିଛି। ଆଉ ମିଷ୍ଟର ଢେଙ୍କାନାଳର ଓନର ସେ ବି ଆମ ସାଥେ ବର୍ତ୍ତମାନ ଅଛନ୍ତି। ଚାଲନ୍ତୁ ଆଉ ଆଗକୁ ଚାଲ। ଆଉ ଗାଡ଼ିରେ ତେଲ ପଇଲା ଆଜ୍ଞା।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ତେଲ ପଡ଼ି ଯାଇଛି କି ବାଟରେ ଆମେ କିଛି ହଇରାଣ ନ ହେବା ପାଇଁ ଚାହୁଁନୁ। ତ ବର୍ତ୍ତମାନ ତେଲ ପଡ଼ିଗଲା।
ତମେ କଣ ଏମିତି ଏତେ ଲେଟ୍ କଣ ଆଁ?
ରଖେଇଦେବେନି ନା।
ସେଲ୍ଫି ଷ୍ଟାର୍ଟ ହେଇଗଲା ଆମ ଟଙ୍କାର। ଆଉ ତ ଆଜ୍ଞା ଟାଇମ୍ ହେଇଗଲାଣି ପୁରା, ଦେଖନ୍ତୁ 12ଟା ହେଇଗଲାଣି, କିନ୍ତୁ ଆମର ପିଲା କାଳିଆ କେଟି କାଳିଆ କେଟି।
ମିଷ୍ଟର ଢେଙ୍କାନାଳିଆ, ଆଜି your sponsor and you ଖାଇବା you.
ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ। ଆଖୁ ରସ ମିଳିଗଲା ତ ଆଖୁ ରସ ଟିକେ ସେବନ କରିବୁ। ଆଖୁ ରସ ଟିକେ ସେବନ କରି ତାପରେ ଚାଲିବୁ। ଏନର୍ଜି ଟିକେ ଦରକାର। ଆଖୁ ରସ ଟିକେ ପିଇକିନା ଆମେ ବାହାରି ଯିବୁ। ଆଉ ଭାବିଛୁ ଏନର୍ଜି ମିଳିବ। ପିଲା ତ ଆମର ଛୋଟ ପିଲା ଆଉ ସବୁ ଗୁଡ଼ିକ ଆଉ
ପଞ୍ଚମ ପଢୁଛି।
ଯିଏ କହିବ ସପ୍ତମ।
ପଞ୍ଚମ ପଢୁଛି, ପଞ୍ଚମ।
ଚାଲ।
କାର କ୍ୟାମେରା ଭଲ ହଉଛି, ଗୋଟେ ଭଲ ସେଲ୍ଫି ନିଅ।
ହୁଁ?
କ୍ୟାମେରା ଆଣିକିନି କହ, କ୍ୟାମେରା କାର ଭଲ ହଉଛି।
କମେଡି କରୁଛ। ବହୁତ ଟାଇମରେ ଅପେକ୍ଷା ପରେ ମିଳିଗଲା ଆମକୁ, ହେଇଗଲା ବର୍ତ୍ତମାନ ଆମର ରେଡି। ହାଜୁ ପିଇବ ଘଡ଼ି ଘଡ଼ି ଆଉ ଜଗା ପିଇବ ଖଜୁରୀ ତାଡ଼ି।
ଆମେ ଭାବରେ
ଦେଖ, ଦେଖ।
ପୁରା ଗୋଟେ ରେଟ୍। କଳା
ସବୁ ପିଅ ପିଅ, ଆଗ ଆଗ କୁଟିବନି ଟିକେ।
ଏଟା ଖରା ରଖିଦେଇନାହାନ୍ତି।
ଦେଖିଲ, ଦେଖନ୍ତୁ ଆଜ୍ଞା, ଆମ ସାଙ୍ଗମାନେ ଆଗ ପିଇ ଦଉଛି, ଜମା କୁଟା କୁଟି ନାହିଁ। ଆପଣ ବି ଆଜ୍ଞା କୋଉଠିକି ଯାଉଥିଲେ ବି ଟିକେ ଜଷ୍ଟ ଖରାରେ ଏଇଥିରୁ ଟିକେ ମାରିଦବ ମାନେ ପୁରା ଚାଙ୍ଗା।
ଖରାରେ ଯାହା ମାନେ ଆଖୁ ରସଟା ନିହାତି ଦରକାର।
ଆଉ
କିନ୍ତୁ ବାହାରକୁ ଯିବୁ ବରା ଖାଇଲେ ଖରା ଦିନ ତ ଫେଣ ବାହାରିବ।
Yes. ହଁ ପିଲା ରେଡି, ଏବେ ପିଇଲ, ଏବେ ଚାଲିବ ତ ଆଗଆଡ଼େ।
ହଁ।
ଆଗକୁ ମାଡ଼ି ଚାଲିବ ଆଉ।
ଗାଡ଼ି ତ।
ଦେଖନ୍ତୁ ଆମେ କୋଉ ଜଙ୍ଗଲ ଭିତରେ ଦେଇ ଗତି କରୁଛୁ।
ଜଙ୍ଗଲ ଭିତରେ
ଏଇଟା ଆମର ରୋଡ ଚାଲିଛି, ଗୋଟେ ଛୋଟ ରୋଡ।
ଭିତରେ ଭିତରେ ଆଜ୍ଞା ଆହୁରି 40 କିଲୋମିଟର ଯିବାକୁ ପଡ଼ିବ ଆମକୁ। ଆମର ଯେତେ ଫ୍ରେଣ୍ଡ ସବୁ ଆଗରେ ଚାଲିଗଲେଣି। ବର୍ତ୍ତମାନ ଦେଖନ୍ତୁ ଆପଣ ପାହାଡ଼ଟି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସନ୍ଧ୍ୟାବେଳକୁ ଆସିବେ, ବହୁତ ମସ୍ତ ଲାଗିବ। Wow, show beautiful. ତ ଆମର ପିଲାମାନେ ଯାଇକି ଆସିବା ହାରି ଆଗ।
କୁଆଡ଼େ ପଳେଇଲେ?
ତ ଆଜ୍ଞା, ମନ୍ଦିରକୁ ବର୍ତ୍ତମାନ ଏଣ୍ଟ୍ରି ହେଇଗଲା। ଏଇଟା ବର୍ତ୍ତମାନ ଆମ ଏଣ୍ଟ୍ରି ପ୍ଲେସ୍ ଦେଖନ୍ତୁ। ଟି ବିଚ୍, ୟାର ନାଁଟି ହେଉଛି ଟି ବିଚ୍ ଆଜ୍ଞା। ଆଉ ସେଇଠି ଆଜ୍ଞା ମନ୍ଦିରଟି ଅଛି। ତ ଆମେ ତାକୁ ଆଗ ଭିଜିଟ୍ କରିବା, ତାପରେ ସାଇଡ଼ରେ ବୁଲିବା ଆଉ ଦେଖିବା। ଆଉ ୱାଓ, କେତେ ନାଇସ୍ ପ୍ଲେସ୍, ଶାନ୍ତି ଜାଗା। ତ ଜାଗା ଭିତରେ ଆମେ ପୁରା ଜାଗା ଉପରେ ପହଞ୍ଚିଗଲେ ଆଜ୍ଞା। ଆଉ ଟୋକା ଆମର ସବୁ ଓହ୍ଲେଇ ପଇଲେ। ଆଉ ବର୍ତ୍ତମାନ ଟି ଭଳିଆ ରଖି କହୁଥିଲା, କିନ୍ତୁ ଟି ଭଳିଆ ହିଁ ଆକ୍ଚୁଆଲି ଟି ଭଳିଆ ହେଇଛି,
ତ ବିକେ ବ୍ଲଗ ଅଛି, ୟା ପରେ ମୋ ବାହାଘର ହେଲେ ଭାଉଜ ବ୍ଲଗିଂ କରିବ।
ଟି ଭଳିଆ ହିଁ ଅଛି, ଟି ଅଲରେଡ଼ି ଟି।
ମୁଁ ସବୁ ଇଏ କରୁଛି ତ।
ତ ମନ୍ଦିର ଭିତରେ ସିଂହନାଥ ମନ୍ଦିର ବର୍ତ୍ତମାନ ଅଛି। ଆମେ ଭିତରେ ଟିକେ ଦର୍ଶନ କରିବା, ତାପରେ ଯାଇକି ଆମେ ଭିଜିଟ୍ ମାନେ ଚାରିଆଡ଼େ ବୁଲିକି ଦେଖିବା।
ଆମର ଦେଖିଦିଅନ୍ତୁ।
ପ୍ଲେସ୍ ଅତି ସୁନ୍ଦର ଆଜ୍ଞା। ଟିକେ ବର୍ଷା ଦିନ ହେଲେ ପୁରା ପାଣି ମାନେ ଫୁଲ ରହିବ ନା ଏଇଟା ରକି।
ଏଇଟା ସବୁଠୁ ଇଣ୍ଟରେଷ୍ଟିଂ ନାଇଁ, ବାଦୁଡ଼ି ପ୍ରବଳ ସଦାବେଳେ ବାଦୁଡ଼ି।
ତ ଆମର ରକି ଆଉ ଆଗରୁ ଆସିଥିଲେ, ତ ଏମାନେ କିଏ ଆସିନାହାନ୍ତି।
ଥ୍ରୀ ଟାଇମ୍, ତିନି ଥର ହେଇଗଲା ମୋର ଏଇଟା।
ତିନି ଥର ହେଇଗଲା। ତ ଏମାନେ ଗୋଆରୁ ଆସିଛନ୍ତି।
ଆଉ ବାକି ପ୍ଲେୟାର ଆଉ ବାକି ସବୁ ଥରେ ଥରେ।
ଇଏ ବି ଗୋଆ ବିଚ୍ ଭଳିଆ ଦେଖିବେ। ତ ଷ୍ଟାର୍ଟିଂଟା ଭଲ ଲାଗିଲା।
ଏଇଟା କିନ୍ତୁ ଭଲ ଲାଗିଲା, ଏଇ ଯୋଉ ଷ୍ଟାର୍ଟିଂଟା।
ଏଟା ଦେଖିଦିଅନ୍ତୁ ଷ୍ଟାର୍ଟିଂଟା।
ଷ୍ଟାର୍ଟିଂ ଭଲ ରହିବ, ଏଣ୍ଡିଂ ବି ଭଲ ରହିବ।
ଷ୍ଟାର୍ଟିଂଟା ବି ବଢିଆ ଲାଗୁଛି।
ଛୋଟ ପିଲାମାନେ ବି ଭଲ ହେଇଛି ଷ୍ଟାର୍ଟିଂ।
ଆଉ ଅଜି ଇଏ ଟିକା ଆଉ ମିଷ୍ଟର ଢେଙ୍କାନାଳ ସେ ସାଇଡ୍ ହେଉଛନ୍ତି। ମୁଁ ଲ ମୁଁ ଏଡେ ବାଡ଼େଇ ପଡ଼ିଲି। ଓ ପ୍ଲେସ୍ ବଢିଆ ଜାଗା। ଏମାନେ ସବୁ ଆମେ ପିଲା ସବୁ।
ପୁରା ଶାନ୍ତି ଜାଗା ଆଜ୍ଞା, ଦେଖନ୍ତୁ, ପୁରା ଶାନ୍ତିରେ ଆରାମସେ ଆସିକି ପୁରା ଥଣ୍ଡା।
ମିଷ୍ଟର ଢେଙ୍କାନାଳିଆ, ଏ କେମିତି ଜାଗା ଲାଗିଲା?
ମିଷ୍ଟର ଢେଙ୍କାନାଳିଆ
ବହୁତ ଖୁସି ଲାଗୁଛି। ବହୁତ ପରିଶ୍ରମ ପରେ,
ସୁଟିଂ ପାଇଁ ନେକ୍ସଟ ଟାଇମ୍ ଆସିବ ତ?
ଚେଣ୍ଟୁ ଆସିପାରିଲାନି, କିନ୍ତୁ ଏତେ ଦୂର ନା, ବାଇକରେ ତା ମା ଛାଡ଼ିଲାନି, ଆଉ ତା ଭାଇକି ଧରିକି ପଳେଇ ଆସିଛୁ।
ବହୁତ ପରିଶ୍ରମ ପରେ, ବହୁତ ବହୁତ ପରିଶ୍ରମ ପରେ ଆମେ ବହୁତ ଭଲ ଜାଗାକୁ ଆସିଛୁ। ବହୁତ ପରିଶ୍ରମ ପରେ ଆମେ ବହୁତ ଭଲ ଜାଗାକୁ ଆସିଛୁ।
ସୁଟିଂ ଫୁଟିଂ ହେଲେ ବଣ୍ଟି ଭାଇ ସହିତ କଣ୍ଟାକ୍ଟ କରନା।
ପରିଶ୍ରମ ପରେ ଆମେ ବହୁତ ଭଲ ଜାଗାକୁ ଆସିଛୁ। ବହୁତ ପରିଶ୍ରମ ପରେ ଆମେ ବହୁତ ଭଲ ଜାଗାକୁ ଆସିଛୁ।
ଓକେ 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 ଓକେ।
ବାସ୍ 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 ବାସ୍।
ବହୁତ ପରିଶ୍ରମ, ଆମେ ବହୁତ ଭଲ ଜାଗାକୁ ଆସିଛୁ। ବହୁତ ପରିଶ୍ରମ ପରେ ଆମେ ବହୁତ ଭଲ।
ସେ ଓଡ଼ିଶା ଟୁରିଷ୍ଟରେ ଏଣ୍ଟ୍ରି ହେଇଛି। ତ ମନ୍ଦିରକୁ ବର୍ତ୍ତମାନ ଆମେ ଏଣ୍ଟ୍ରି କରିବା। ତାର ବୋର୍ଡ଼।
ବହୁତ
ଆସନ୍ତୁ, ମନ୍ଦିର ଭିତରକୁ ଯାଇକି ଟିକେ ଭିଜିଟ୍ କରିବା, ତାପରେ ଦର୍ଶନ କରିସାରିଲା ପରେ
ମାନେ
ଖାଇକି ଆଇଲୁ।
ଅରୁଆ ଅନ୍ନ ପଡ଼ିକି ଆଉ।
ମୁଁ ଯିବି ଟିକେ ଆମ ପିଲା ସବୁ ଦର୍ଶନ କରିବା।
ତ ମନ୍ଦିରଟି ଦେଖନ୍ତୁ ଆଜ୍ଞା, ସେଇ ମାନେ ପୁରାତନ କାଳର ପ୍ରାଚୀନ କାଳର ମନ୍ଦିରଟି।
ମୋର ଗୋଟେ ଭିଡ଼ିଓ କରିବା।
ବା, ଏଠି ତାଙ୍କ ମନ୍ଦିର ଅଛି ଦେଖନ୍ତୁ।
ଏତେ ଥାଉ ଥାଉ ମୁଁ ଠାକୁରଙ୍କ ଫଟୋ ଉଠେଇନି, କଥା ଗୁଡ଼ା ଲଜ୍ଜା।
ତ ମନ୍ଦିର ବର୍ତ୍ତମାନ ଆମେ ଟିକେ ବେଢ଼ା ବୁଲିବା।
ଆମେ ଖାଇନଥିଲେ ଖାଇ ଠାକୁର ଯାହା କହିନା ଖାଇଦେଲେ।
ହୁଁ ହୁଁ ମନ୍ଦିର ପ୍ଲେସଟି ଆପଣ ଦେଖିପାରୁଥିବେ, ପୁରାତନ କାଳର ମନ୍ଦିରଟି ଆଜ୍ଞା। ସେ ପଥର ମୂର୍ତ୍ତିରେ ହିଁ କାରୁକାର୍ଯ୍ୟଟି ହେଇଛି। ବର୍ତ୍ତମାନ ସମୟ 3:30 ହେଇଗଲା ନା, ନହେଲେ ଲୋକ ଏଠି ବହୁତ ଭିଡ଼ ଜମେ ପୁରା। ତ ବର୍ତ୍ତମାନ ସେଇଥିପାଇଁ ଉପରବେଳି ଟାଇମ୍ ନା, ଜଷ୍ଟ ଲୋକ ଟିକେ ଭିଡ଼ କମେଇଛି, ତ ଆମେ ଆସିକି ଟିକେ ଏଣ୍ଟ୍ରି ମାରିପାରିଲୁ। ଆଉ ଦେଖନ୍ତୁ କେତେ କାରୁକାର୍ଯ୍ୟ ସେଇ ପଥର, ସେଇ ଆମ ଓଡ଼ିଶାର ତ ଆଜ୍ଞା ଆମେ ଗୋଆରେ ମୁଁ ଦେଖିଥିଲି ଏତେ ମନ୍ଦିର, କିନ୍ତୁ ଓଡ଼ିଶାରେ ଆମର ଦେଖନ୍ତୁ ଯେକୌଣସି ମନ୍ଦିର ଦେଖିବେ ପୁରା ତାର କାରୁକାର୍ଯ୍ୟରେ ପୁରା ଭର୍ତ୍ତି। କେତେ ସୁନ୍ଦର ସୁନ୍ଦର କାରୁକାର୍ଯ୍ୟ କରିଛି ଦେଖନ୍ତୁ।
ଫଟୋଟା ଉଠେଇବନି।
ଆମର ସିଆଡ଼େ ପିଲା ଧୋଇ ହେଉଛନ୍ତି, ଆମେ ଆଗ ଆସିବାର ଟିକେ ବୁଲିବା ପାଇଁ।
ପୁରୀ ବାବା ମନ୍ଦିର ନା।
ପୁରୀ ଭଳିଆ ଡିଟୋ ଆମ ଓଡ଼ିଶାର। ହଁ, ଓଡ଼ିଶାର ଯେତେ ମନ୍ଦିର ସବୁ ଏଇ ଟାଇପ୍ର ହିଁ କାରୁକାର୍ଯ୍ୟ ହେଇଛି ଆଜ୍ଞା। ଆପଣ ଯେତେ ଦେଖିବେ ସବୁ ଏଇ ଟାଇପ୍ର ହିଁ ମନ୍ଦିର। ତ ବର୍ତ୍ତମାନ ଆମେ ଯେହେତୁ 3:30 ବର୍ତ୍ତମାନ ଆସିଛୁ, କିନ୍ତୁ ଭିତରକୁ ବର୍ତ୍ତମାନ ପୂଜା ତ ହେଉନି, ସେଥିପାଇଁ ଆମେ ଭିତରକୁ ଯାଇପାରୁନୁ ଆଜ୍ଞା। ଆଉ ବାହାର ଟିକେ ବୁଲିକି ଯିବୁ ହାରି, ଆଉ କ'ଣ କରିବା। ତ ବର୍ତ୍ତମାନ ଆମର ନାଇକନ ଧରିକି ସେ ଜଗା ବାବୁ ଉପରେ ଫଟୋ ସୁଟ୍ କରିଛନ୍ତି।
ଆସ ଆ କ୍ୟାମେରା ଆଣିନି ଲାଭ କଣ ତୋ?
ଆମେ ତଳେ ଆସିକି ମନ୍ଦିର ଟିକେ ଦେଖୁଛୁ।
ଆ ତ
ଆଉ
ଆଉ ଆମେ କେମିତି ଆଇଲୁ?
ତଳକୁ ଆସ।
ଆମେ କେମିତି ଯାଇ ହବ ନା? ଏଟା ବାଗ।
ଗୋଟେ ଫଟୋ ଆମର ନାଇକନରେ ଉଠା ହେଇଛି ଆଜ୍ଞା।
ହେଇଟା ଉଠୁନ, ହେଇଠୁ ଯୋଉଠି ଖରା ପଡୁନି ସେଇଠୁ ଉଠା।
ଗୋଟେ କାମ କଲୁ।
ଗୋଟେ ଫଟୋ ନାଇକନରେ ଉଠା ହେଇଛି, କିନ୍ତୁ ଖରା ପଡ଼ିଛି, କେମିତି ଆସିଛି କେଜାଣି, ଦେଖିବାକୁ ପଡ଼ିବ। ଆଉ ମନ୍ଦିରଟି କିନ୍ତୁ ଆଜ୍ଞା ବହୁତ ସୁନ୍ଦର ହେଇଛି। ମୁଁ ଜୁମ୍ କରିଦେଉଛି ଟିକେ ଦେଖନ୍ତୁ ଆଜ୍ଞା। ୱାଓ, Very nice place. କ'ଣ କ'ଣ? ହଁ,
ଆରେ କମ ଲାଗି ପ୍ରୋବ୍ଲେମ ହଉଛନ୍ତି ଏଇଟା ତ ହେଇଯିବ ନା କେତେ ତଳେ
ଏତେ ପୁରୁଣା ମନ୍ଦିର।
ଜଗନ୍ନାଥ କୋଣାର୍କ ମନ୍ଦିର ଆମର 1200 ହେଲା, କିନ୍ତୁ ଇଏ ହଉଛି ଅଷ୍ଟମ ନବମ, ମାନେ ଇମାଜିନ କର, ମାନେ 400 ବର୍ଷ ପୂର୍ବରୁ ଆହୁରି।
ଏ ପାଣି ଲେବୁଲ ପାଖାପାଖି
ୱାଓ,
ଏଇ ଜିନିଷ ଭିଜୁଆଲାଇଜ କର, 400 ବର୍ଷ ପୂର୍ବରୁ ଆହୁରି ଏଇ ଜିନିଷଟା ଜଗନ୍ନାଥ ମନ୍ଦିର ତିଆରି ହେବାର 400 ବର୍ଷ ପୂର୍ବରୁ।
କେତେ ପୁରୁଣା ମନ୍ଦିର ଆଜ୍ଞା ଦେଖନ୍ତୁ। ଆମର ଓଡ଼ିଶାର ଯେତେ ମନ୍ଦିର ବି କାରୁକାର୍ଯ୍ୟ ପୁରା ସେମ୍ କ୍ୱାଲିଟିର।
କାରୁକାର୍ଯ୍ୟ ସେମ୍ ରହିବ, ପୁରୁଣା ମନ୍ଦିର କାରୁକାର୍ଯ୍ୟ ଏମିତି ହିଁ ରହିବ।
ତଳେ କେତେ ତଳେ କମ ହେଲା କି ମହାନଦୀ ଗୋଟେ ସାଇଡରେ ହେଲା ବୁଝିଲୁ, ସେଇଥିପାଇଁ ନହେଲେ ଏଇଟା ମଝିରେ ରହିବ କେମିତି?
ହଁ,
ହଁ, ନହେଲେ ଉଚ୍ଚା କରିଦେବା ଏଇଟା ପୁଣି ପରେ ଉଚ୍ଚା ହେଇଛି ନା
ବାସ୍ ଏଟା ତଳେ ତଳେ କେମିତି ରହିଲା କଣ
ମନ୍ଦିର ବୁଡ଼ିଯାଏ।
ମନ୍ଦିରର ଚାରିପାର୍ଶ୍ୱରେ ଆଜ୍ଞା ଦେଖନ୍ତୁ ପାଣି ସାଇଡ୍ରେ ପୁରା ପାଣି ପୁରା ଚାରିକରେ ଅଛି।
ସେଇପଟେ ଏଟା ଷ୍ଟପ୍ କରି ବ୍ରିଜ ହେଲା ହେଇପଟେ ଦବୁ ବଢିଆ କ୍ଲିୟର ଦିଶିବ।
ହଁ, ତ ଆଜ୍ଞା ଆମେ ମନ୍ଦିରକୁ ତ ଟିକେ ଦର୍ଶନ କରି ଭିତରୁ ଆସିଗଲୁ। ଆଉ ଏବେ ଟିକେ ଉପରକୁ ପାହାଡ଼ ଉପରକୁ ଚଢ଼ିବୁ। ଆଉ ଉପରକୁ ଯାଇକି ଟିକେ ଦେଖିବା ଉପରର ଭିଉ କେମିତି ଅଛି।
ଟିକେ ଉପରକୁ ଯିବା ଆଉ
ମହାନଦୀ ଭିତରେ ହିଁ ମନ୍ଦିରଟି ଅଛି ପୁରା। ଆଉ ଚାଲନ୍ତୁ ଟିକେ ଉପରକୁ ଯିବା, ତାପରେ ଦେଖିବା ଉପରର ଭିଉ କେମିତି ଅଛି।
ଏଇଠୁ ଖାଲି ଫେରିବା ପାଇଁ ଆଉ ଉପରକୁ ଯିବାକୁ ବାଟ ନାହିଁ ରେ, ମାନେ ଯାଇ ହବନି।
ଆହୁରି ଉପରେ ଅଛି।
ସେଇଠୁ ବି ରାସ୍ତାରେ ଅଛି ଆହୁରି ସିଆଡ଼କୁ।
ସେ ମନ୍ଦିର ସରିଲା ପରେ ଆଜ୍ଞା ଏ ଉପରେ ବି ଗୋଟେ ମନ୍ଦିର ଅଛି, ପୁରା ହିଲ୍ସ ଉପରେ, ବଡ଼ ହାଇଟ୍ ଉପରେ ପୁରା ଚଢ଼ି ଚଢ଼ି ଆମେ ବର୍ତ୍ତମାନ ଯାଉଛୁ। ଦେଖନ୍ତୁ
ହଁ,
କପିଳାସ ଛାଡ଼, ଇଏ ବି ତାର କମ୍ ନୁହଁ।
କପିଳାସ ଭଲ।
କାଳିଆଟା ଆସିନି? କାଳିଆଟା କଲ୍ କଲନି? ହଁ, ଚଳିବ ଚଳିବ, ଆଗରେ ଖୋଲିବ। ହଁ, ବର୍ତ୍ତମାନ ପାହାଡ଼ ଚଢୁଛୁ।
ପାହାଡ଼ ଉପରେ ଟ୍ରେନ୍ କେବେ ଡିଜି
ଏଇଠୁ ଗୋଟେ ଆସୁଛି ମନ୍ଦିର ଅଛି, ହେଲେ ଆଡ଼କୁ ଯିବା ଚାଲ।
7.5।
ବାବା ତ କୁଆଡ଼େ କେତେ ଯିବ ନା କଟକ ଗୁଡ଼ାକ ଆମ ଆଗରୁ ଆହୁରି କେତେ ଜାଗା ଅଛି କଟକ।
ବର୍ତ୍ତମାନ ଆଇଲାନି
ଏ ଦେଖେ, ହେଇଠୁ ଉଠିଲେ ଗୋଟେ ଫଟୋ ମାରିଲେ।
ହାଜୁ ହାଜୁ
ବହୁତ ଭଲ ମନ୍ଦିର, ଅଲମୋଷ୍ଟ ଉପରକୁ ଚଢିକି ପୁରା
ଉପରେ ଚଢ଼ି ପୁରା ଆମେ ହାଲିଆ। ବର୍ତ୍ତମାନ
ଉପରକୁ ଚଢିକି ହାଲିଆ। ଲଦାଖ ଆମ ଗାଁରେ ବି ଏମିତି ମନ୍ଦିର ଅଛି, ପ୍ରୋବାବଲି ପାଖାପାଖି ଏମିତି ସେମ୍।
ମନ୍ଦିର ଉପରେ ବର୍ତ୍ତମାନ ଫାଇନାଲି ପହଞ୍ଚିଗଲୁ। ହଁ, ଫାଇନାଲି ପହଞ୍ଚିଗଲୁ।
ଫାଇନାଲି ପହଞ୍ଚିଗଲୁ ଉପରକୁ। ଆଉ ଦେଖ ଉପର ନଜରାଟା
ୱାଓ ୱାଓ, ଖାଲି ଆଉ ଟିକେ ପାଣି ଟାଇମ୍ରେ ତମେ ଆସିବ, ବର୍ଷା ଟାଇମ୍ରେ ଆଜ୍ଞା କେତେ ମସ୍ତ ସୁନ୍ଦର ଲାଗିବ, ମୁଁ କଳ୍ପନା ହିଁ କରିପାରୁନି।
ଆହୁରି ଭଲ ଲାଗିବ।
ପୁରା ପାଣି ବର୍ତ୍ତମାନ ଟିକେ କମ୍ ଅଛି ନା।
ହଉ, ଆମେ ଆସିବା ଆସିବା ବୋଲି ଆସିପାରୁନଥିଲେ, ଯାଉ ପ୍ଲାନିଂ ପ୍ଲାନିଂ ସବୁ।
ଯା ଅଜୟ ଆସିକି ଖାଲି ଚାରିକରେ ବୁଲୁଛି, ଅଜୟ ଆସିକି ଚାରିକରେ ବୁଲୁଛି ଆମର। ଆଉ ୱାଓ, ଆମର DSLR photo ଉଠେଇছে, ଚାଲିଛି ଫଟୋ, କେତେ ଫଟୋ ଉଠଉଛ ଟିକେ ଜାଣି ସରୁନି ତାଙ୍କର। ଆମର ବ୍ଲଗ୍ କଣ୍ଟିନ୍ୟୁ ରହିବ। ମନ୍ଦିର ଟିକେ ଦେଖିଦିଅ ଆଜ୍ଞା। ଦେଖ ଏତେ ପାହାଡ଼ ଉପରେ ଥାଇକି ଆଜ୍ଞା ବି ଦୀପଟି ଲାଗୁଛି ଦେଖନ୍ତୁ, ଲିଭୁନି। ଏ ଆମ ଭଗବାନଙ୍କ କୃପା ଯୋଗୁଁ।
15 ଦିନ ତାଙ୍କର ଟିକେ ବନ୍ଦ ରାଖରା
ଦେଖନ୍ତୁ ଆମେ ଏତେ ହିଲ୍ସ ଉପରକୁ ଆସିଛୁ, ସେମାନେ ଦୁଇ ଜଣ କେତେ ଛୋଟ ଛୋଟ ଦେଖାଯାଉଛି ଦେଖନ୍ତୁ ଆଜ୍ଞା।
ଆସିବ
ୱାଓ,
ଭାଇ, ଏବେ ଓହ୍ଲଉଛୁ, ଫେରିଲୁ, ଆହୁରି ବହୁତ ଜାଗା ବୁଲିବାର ଅଛି।
ଚାଲନ୍ତୁ ଅଲଗା ଆଉ କିଛି ଜାଗା ଅଛି, ସିଆଡ଼େ ବି କଭର କରିବାକୁ ପଡ଼ିବ। ଆମ ପିଲାମାନେ ସବୁ ବ୍ୟସ୍ତ ହେଲେଣି ଅଲଗା ଅଲଗା ଜାଗା ଦେଖିବାକୁ। ଖାଲି ତ DSLR photo ଉଠେଇଲେ ଆଉ ଆମ ବ୍ଲଗ୍ରେ ବି କେହି ଆସିବାକୁ ମଙ୍ଗିଲେନି।
ଓକେ, ଦେଖିବା, ମୁଇଁ ସବୁଆଡ଼େ ଯାଉଛି।